ऐसा चक्रव्यूह रचा कि पाकिस्तान को घुटने टेकने के लिए मजबूर कर दिया।
ପାକିସ୍ତାନକୁ ଚାରିପଟୁ ଘେରିବାକୁ ଭାରତର ବଡ଼ ପ୍ଲାନିଂ।
भारतीयों के खून से खेलना पाकिस्तान को महंगा पड़ेगा। ये भारत का संकल्प है और दुनिया की कोई ताकत हमें इस संकल्प से डिगा नहीं सकती है।
ବିଦେଶ ମନ୍ତ୍ରାଳୟ କହିଛି, ପିଓକେ ଖାଲି କର। ଯେଉଁ ଆତଙ୍କବାଦୀମାନେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଖେଳାଉଛନ୍ତି, ସେମାନଙ୍କୁ ଭାରତକୁ ଦିଅ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ପାକିସ୍ତାନ ସହିତ ନା ଟ୍ରେଡ୍ ହେବ ନା ଟକ୍ ହେବ, ଯଦି ଟକ୍ ହେବ ବା ଯଦି କଥାବାର୍ତ୍ତା ହେବ, କେବଳ ପିଓକେ ବିଷୟରେ। ତା ଭିତରେ ପିଓକେକୁ ନେଇକି ବିଦେଶ ମନ୍ତ୍ରାଳୟର ଏଇ କଥା ବଡ଼ ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ ପାକିସ୍ତାନର ପିଓକେ ବା ପାକ୍ ଅକୁପାଏଡ୍ କଶ୍ମୀର ଯାହା ରହିଛି, ସେଇ ପିଓକେ ଅଞ୍ଚଳକୁ ଖାଲି କରାଯାଉ ଏବଂ ତାପରେ ଯେଉଁଭଳି ଭାବରେ ପାକିସ୍ତାନ ସବୁବେଳେ କହି ଆସିଛି କି ସେ ଜାଗାରେ ପ୍ଲେବିସାଇଟ୍ ହଉ, ସେ ଜାଗାରେ ଭୋଟିଂ ହଉ କି ସେମାନେ କେଉଁ ପଟକୁ ଯିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆଗେ ସେମାନଙ୍କୁ ଖାଲି କରିବା ଦରକାର ପିଓକେକୁ। ତ ଏ ତମାମ ପ୍ରଶ୍ନ ଭିତରେ ଭାରତର ବିଦେଶ ମନ୍ତ୍ରାଳୟ ଯେଉଁଭଳି ଭାବରେ ପିଓକେର କଥା ଉଠେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି କି ଏବେ ଯଦି କଥାବାର୍ତ୍ତା ହେବ ପିଓକେ ବିଷୟରେ। ଗୃହମନ୍ତ୍ରୀ ଅମିତ ଶାହା ଆଉ ଏକ ବୟାନ ଦେଇଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ଆମର ବର୍ଡର ସିକ୍ୟୁରିଟି ଫୋର୍ସ ରହିଛନ୍ତି, ପାକିସ୍ତାନ ଭାରତରୁ ଇଞ୍ଚେ ଜମି ବି ନେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ପହଲଗାମ ଘଟଣା ପରେ, ଅପରେସନ ସିନ୍ଦୁର ପରେ ଅପରେସନ ଅଜ୍ଞାତ ଚାଲିଛି। ଗୋଟେ ପଟେ ଗୋଟେ ପରେ ଗୋଟେ ମୋଷ୍ଟ ୱାଣ୍ଟେଡ ବଡ଼ ବଡ଼ ଆତଙ୍କବାଦୀମାନେ ମରୁଛନ୍ତି ପାକିସ୍ତାନରେ। ସୈଫୁଲ୍ଲା ଖାଲିଦ କଥା କୁହନ୍ତୁ, ଅନେକ ଆତଙ୍କବାଦୀ ସେ ଭିତରେ ମରୁଛନ୍ତି। କିଏ ମାରୁଛି କିଛି ଜଣା ନାହିଁ। ନିଶ୍ଚିତ ଭାବରେ ଆମେ କହିବା କି ଭାରତ ସରକାର ବଡ଼ ପ୍ଲାନିଂରେ ଅଛନ୍ତି ଏବଂ ପାକିସ୍ତାନକୁ ଚାରିପଟୁ ତା ହାୱା ଟାଇଟ୍ କରାଯାଉଛି। ଆମେ ଯଦି କହିବା କି ଗୋଟେ ପଟେ ମିଲିଟାରୀର ପ୍ରେସର ରହିଛି, ଆଉ ଗୋଟେ ପଟେ ଆମେ କହିବା ଡିପ୍ଲୋମାଟିକ୍ ଚ୍ୟାନେଲ ଯେଉଁ ରହିଛି, ଆଉ ଗୋଟେ ଅର୍ଥନୀତିରେ ଯଦି ଆମେ କହିବା ଆଇଏମ୍ଏଫ୍ ହଉ, ୱାର୍ଲଡ ବ୍ୟାଙ୍କ ହଉ, ଯେଉଁ ପଇସା ଦେଉଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆଇଏମ୍ଏଫ୍ ତ ଦେଲାଣି 1 ବିଲିୟନ ଡଲାର, ତ କ'ଣ କରୁଛି ଭାରତ? ଭାରତ ଆଇଏମ୍ଏଫ୍ ପ୍ରେସର ପକେଇ ପାଖାପାଖି 10ରୁ ଉର୍ଦ୍ଧ୍ୱ ସର୍ତ୍ତ ଲଗେଇଛି କି ଏଇ ଏଇ ବାଟରେ ତମେ ପଇସା ଖର୍ଚ୍ଚ କରିପାରିବ, ଅନ୍ୟ ବାଟରେ ପଇସା ଖର୍ଚ୍ଚ କରିପାରିବ ନାହିଁ। ତାପରେ ଯଦି ଆମେ କହିବା ସିନ୍ଧୁ ଜଳ ଚୁକ୍ତି, ସେପଟେ ପାଣି ଛାଡ଼ୁନି ଭାରତ। ତ ଆମେ କହିବା ଚାରିପଟୁ ପାକିସ୍ତାନକୁ ଘେରୁଛି ଭାରତ ଏବଂ ଏବେ ଆଉ କାଶ୍ମୀର ଆଉ ପ୍ରୋବ୍ଲେମ, କାଶ୍ମୀର ଆଉ ଇସ୍ୟୁ ହେଇକି ନାହିଁ, କାଶ୍ମୀର ଆଉ ଭାରତ ଭିତରେ ଆଉ ପ୍ରୋବ୍ଲେମ ହେଇକି ନାହିଁ। ଏବେ କାଶ୍ମୀର ଭାରତର। ଏବେ ଯଦି କଥା ଉଠିବ, କେବଳ ପିଓକେର ହିଁ କଥା ଉଠିବ। ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବରେ କହିଛନ୍ତି ଏବଂ ବୈଦେଶିକ ମନ୍ତ୍ରାଳୟ ବି ସମାନ କଥା କହିଛି। ଯେଉଁ ଆତଙ୍କବାଦୀମାନେ ଭାରତରେ କାର୍ଯ୍ୟକଳାପ କରିଛନ୍ତି, ଆମେ କହିବା କି ଲସ୍କର ତୋଇବା ହଉ, ଜୈସେ ମହମ୍ମଦ ହଉ ଏବଂ ଯେଉଁ ହାଫିଜ ସଇଦର କଥା ଉଠୁଛି, ହାଫିଜ ସଇଦକୁ ଭାରତକୁ ଫେରାଅ। ଜକିଉର ରହମାନ ଲଖଭି, ହାଫିଜ ସଇଦ, ଯେତିକି ବଡ଼ ବଡ଼ ଟେରୋରିଷ୍ଟ ମାନେ ରହିଛନ୍ତି, ସମସ୍ତଙ୍କୁ ଭାରତକୁ ଫେରାଅ ଏବଂ ସେମାନେ ୟୁଏନ୍ ଡେଜିଗ୍ନେଟେଡ୍ ଟେରୋରିଷ୍ଟ, ୟୁଏନ୍ ସେମାନଙ୍କୁ ଟେରୋରିଷ୍ଟ ଘୋଷଣା କରିଛି ଏବଂ ଏଇ ପିଓକେ କଥା ମଧ୍ୟ ୟୁଏନ୍ ପାଖରେ ଯେତେବେଳେ ପହଞ୍ଚିଥିଲା, ସେ ଜାଗାରେ ମଧ୍ୟ ଖାଲି କରୁ, ଆଗେ ପାକିସ୍ତାନ ସେ ଏରିଆକୁ ଖାଲି କରୁ, ନହେଲେ ଭାରତ ତାପରେ ପଶିବ। ତ ଏଭଳି ଭାବରେ ପାକିସ୍ତାନକୁ ଘେରିବା ପାଇଁ ତମାମ ଜିନିଷ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସେ ବୟାନ, ଯେଉଁଭଳି ଭାବରେ ଆମେ କହିବା ଅପରେସନ ସିନ୍ଦୁର ପରେ ଭାରତ ସରକାର ଏବେ ଯେଉଁ ମୋଡ଼ରେ ରହିଛନ୍ତି, ଗୋଟିଏ ପରେ ଗୋଟିଏ ଯେଉଁ ଆକ୍ସନ୍ ନେଉଛନ୍ତି, ସେ ଭିତରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ସିନ୍ଧୁ ଜଳ ଚୁକ୍ତି ଯଦି କଥା ଆମେ କହିବା, ପାଣି ବନ୍ଦ କରାଯାଉଛି, ପାଣି ବୁନ୍ଦେ ପାଇଁ ତରସୁଛି ପାକିସ୍ତାନ। ଏବଂ ଅନ୍ୟପଟୁ ଯଦି ଆମେ ସ୍ପୋର୍ଟସ କଥା କହିବା, ଆଇପିଏଲ୍ ତ ସେ ଆସୁନି, ତାପରେ ଯେଉଁ ଅନ୍ୟ ଯେଉଁ ଲିଗ୍ ଗୁଡ଼ିକ ରହିଛି, ତମାମ ଖେଳରେ ପାକିସ୍ତାନକୁ ଏକଘରିଆ କରିବା। ଚାରିପଟୁ, ଗୋଟେ ପଟୁ ମିଲିଟାରୀ, ଗୋଟିଏ ପଟୁ ପାଣି, ଗୋଟିଏ ପଟୁ ଅର୍ଥନୀତିକ, ଗୋଟିଏ ପଟୁ ଆମେ କହିବା ଏୟାର ସ୍ପେସ୍କୁ ବନ୍ଦ କରିବା। ପାକିସ୍ତାନ ଗୋଟେ ଦେବାଳିଆ ଦେଶ। ଯେତେବେଳେ ଗୋଟେ ଫ୍ଲାଇଟ୍ ତା ଉପରେ ଦେଇକି ଯାଏ, ସେଇ ଜାଗାରେ ସେ ଏୟାର ସ୍ପେସ୍ରୁ ପଇସା କମେଇଥାଏ ଏବଂ ଯେତେବେଳେ ଭାରତର ଏୟାର ସ୍ପେସ୍ ବନ୍ଦ ହେବ, ତାକୁ ବୁଲିକି ଯିବା ପାଇଁ ପଡ଼ିବ, ଉପର ଆଡ଼ୁ ନେପାଳ ଦେଇକି, ଆଫଗାନିସ୍ତାନ ନେପାଳ ଦେଇକି ସେପଟୁ ଯିବ, ଚାଇନା ଦେଇକି, ତଳପଟୁ ଆରବ ସାଗର, ଭାରତ ମହାସାଗର ଦେଇକି ଯିବ। ଭାରତ ଏକ ବଡ଼ ଦେଶ। ତ ଯେତେବେଳେ ଏୟାର ସ୍ପେସ୍ ବନ୍ଦ ହେବ, ହଜାର ହଜାର କୋଟି ଟଙ୍କା କ୍ଷତି ସହିବ ପାକିସ୍ତାନ।
ପାକିସ୍ତାନର ଜିନିଷ ଆମଦାନୀ କରାଯିବ ନାହିଁ, ପାକିସ୍ତାନର ଲୋକମାନେ ଏଠିକୁ ପଶି ପାରିବେ ନାହିଁ। ଇଣ୍ଟରନ୍ୟାସନାଲି IMF କଥା କୁହନ୍ତୁ, ୱାର୍ଲଡ ବ୍ୟାଙ୍କ କଥା କୁହନ୍ତୁ, ସେ ଜାଗାରେ ସେ କଥାକୁ ଯାଇକି ପହଞ୍ଚିବ। ଆମର ସାଂସଦମାନଙ୍କର ଯେଉଁ ଟିମ୍ ଯାଇଛନ୍ତି ବାହାରକୁ, ଶଶି ଥରୁରଙ୍କ କଥା କୁହନ୍ତୁ, ବିଜେପିର ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଏନ୍ସିପିର ସୁପ୍ରିୟା ସୁଲେଙ୍କ କଥା କୁହନ୍ତୁ, ଏକନାଥ ସିନ୍ଧେଙ୍କ ପୁଅଙ୍କ କଥା କୁହନ୍ତୁ, ତମାମ ଦଳର ସସ୍ମିତ ପାତ୍ର ବିଜେଡି କଥା କୁହନ୍ତୁ, ତମାମ ଦଳର ନେତା ରହିଛନ୍ତି ଏବଂ ଗୋଟିଏ ସ୍ୱରରେ ଅସଦୁଦ୍ଦିନ ଓୱେସୀ, AIMIM, all India Majlis Ittehadul Muslimeen, ଯିଏକି ଆମେ କହିବା ଅସଦୁଦ୍ଦିନ ଓୱେସୀଙ୍କ ଭଳିଆ ମୁସଲମାନ ଯେଉଁ ଆମେ କହିବା ତାଙ୍କମାନଙ୍କ ପାଇଁ ଲଢ଼ିବା ପାଇଁ, ସେ ଗୋଟେ ତାଙ୍କର ଚେହେରା ଏବେ ଚେଞ୍ଜ କରିଛନ୍ତି। ମୁଣ୍ଡରେ ଭାରତ ମାନଚିତ୍ର ବା ଭାରତ ପତାକାର ଯେଉଁ ପଗଡ଼ି ଏବଂ ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦର ନାରା ଲଗେଇଛନ୍ତି ଅସଦୁଦ୍ଦିନ ଓୱେସୀ। ଆମେ କହିବା ଭାରତ ଏକଜୁଟ ହେଇଯାଇଛି। କାଶ୍ମୀରରେ ଲୋକ ପ୍ରୋଟେଷ୍ଟ କରିଛନ୍ତି, ଆମେ ଭାରତ ସାଙ୍ଗରେ ଅଛୁ, ପାକିସ୍ତାନ ମୁର୍ଦାବାଦର କଥା କହିଛନ୍ତି କାଶ୍ମୀରର ଲୋକ। ତ ଭାରତରେ ଏବେ ସବୁ ଧର୍ମ, ସବୁ ପଲିଟିକାଲ ପାର୍ଟି ତାଙ୍କ ଆଇଡିଓଲୋଜିକୁ ସାଇଡ୍ କରିକି ଏକ ସ୍ୱରରେ ପାକିସ୍ତାନକୁ ପାନେ ଦେବା ପାଇଁ ଚାହୁଁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଏତିକି ମଧ୍ୟ କହିଛନ୍ତି, ୟା ପରେ ଯଦି କାର୍ଯ୍ୟକଳାପ ହୁଏ, ଆତଙ୍କବାଦୀ କାର୍ଯ୍ୟକଳାପ, ମୁହଁତୋଡ଼ ଜବାବ ଦିଆଯିବ। ଏବେ ତ 9ଟା ଆତଙ୍କୀ ଠିକଣା ଭଙ୍ଗାଗଲା, ନଷ୍ଟ କରାଗଲା, ପାଖାପାଖି 90ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତ ହେଇଥିବା ଯାହା ସୂଚନା ମିଳୁଛି ଏବଂ 11ଟି ଏୟାରବେସ୍କୁ ଧ୍ୱଂସ କରାଗଲା। ତ ୟା ପରେ ଯଦି ସେମିତି କାର୍ଯ୍ୟକଳାପ ହୁଏ, ଏବଂ ଏବେ ଭାରତ ଚାରିପଟୁ ଘେରୁଛି, ଆମେ କହିବା କି ତମାମ ସ୍ତରରେ ପାକିସ୍ତାନକୁ ଘେରୁଛି ଭାରତ। ତ ଏଇ ଭିତରେ ବଡ଼ କଥା ହେଉଛି କି ଭାରତ ଏବେ ଆଉ କାଶ୍ମୀର କଥା ନାହିଁ, ଏବେ ସିଧା ପିଓକେକୁ ଟାର୍ଗେଟ। ଏବେ ପିଓକେ ହେବ ଭାରତର ଏବଂ ଯଦି ଭଲ ହିସାବରେ ସେ ଖାଲି କରିବା ପାଇଁ ତାକୁ ବିଦେଶ ମନ୍ତ୍ରାଳୟ କୁହାଯାଇଛି, ଯଦି ନ କରିବ ତାପରେ କିଛି ଆକ୍ସନ୍ ହେଇପାରେ। ତାକୁ ନେଇକି ଏବେ ଚର୍ଚ୍ଚା ହେଉଛି କି ଭାରତ ଏବେ କାଶ୍ମୀର କଥା ନୁହଁ, ଏବେ ପିଓକେ କବ୍ଜା କରିବ ଭାରତ। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଭିତରେ ମଧ୍ୟ ଗୃହ ଯୁଦ୍ଧ ଚାଲିଛି, ସେପଟେ ବଲୋଚିସ୍ତାନ ଲିବରେସନ ଆର୍ମି, ଖୈବର ପଖ୍ତୁନଖ୍ୱା ଉପରେ ତାଲିବାନ ଏବଂ ଏପଟେ ଭାରତ ସହିତ ସେ ଲାଗୁଛି। ତ ନିଶ୍ଚିତ ଭାବରେ ଆମେ କହିବା କି ଭାରତର ଏବେ ମୁଡ୍ ଯାହା ପିଓକେ ଖାଲି କରିବା ପାଇଁ ଏବଂ ଆତଙ୍କବାଦୀମାନଙ୍କୁ ଭାରତକୁ ଦେବା ପାଇଁ କହିଛି ବୈଦେଶିକ ମନ୍ତ୍ରାଳୟ।
ऐसा चक्रव्यूह रचा कि पाकिस्तान को घुटने टेकने के लिए मजबूर कर दिया।
ପାକିସ୍ତାନକୁ ଚାରିପଟୁ ଘେରିବାକୁ ଭାରତର ବଡ଼ ପ୍ଲାନିଂ।
भारतीयों के खून से खेलना पाकिस्तान को महंगा पड़ेगा।